ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
କ୍ଷୀର ପିଇବା ଆମ ଶରୀର ପାଇଁ ଅନେକ ଲାଭ ଦେଇଥାଏ। କିନ୍ତୁ କ୍ଷୀର ସଠିକ୍ ଉପାୟରେ ଏବଂ ଠିକ୍ ସମୟରେ ପିଇବା ଦରକାର। ପିଇଲେ କ'ଣ ସବୁ ସୁବିଧା ମିଳିଥାଏ, ଆସନ୍ତୁ ତା ବିଷୟରେ ଜାଣିବା।
ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆମ ଶରୀର ପାଇଁ କ୍ଷୀର କେତେ ଦରକାର, ଆପଣମାନେ ପ୍ରାଚୀନ କାଳରୁ ଶୁଣି ଆସୁଥିବେ। ଛୋଟ ପିଲାମାନଙ୍କୁ କ୍ଷୀର ପିଇବା ଦ୍ୱାରା ସେମାନଙ୍କର ଉଚ୍ଚତା ବୃଦ୍ଧି ହୋଇଥାଏ। ତଥାପି କ୍ଷୀର ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ, ଏଟା ସମସ୍ତେ ଜାଣନ୍ତି। କ୍ୟାଲସିୟମର ଏକ ଉତ୍କୃଷ୍ଟ ଉତ୍ସ ହୋଇ କ୍ଷୀର ପିଲାମାନଙ୍କୁ ଉଚ୍ଚତା ପାଇଁ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇଥାଏ। କିନ୍ତୁ କିଛି ଲୋକ କ୍ଷୀର ପିଇବାର ଉପଯୁକ୍ତ ସମୟ ବିଷୟରେ ଜାଣନ୍ତି ନାହିଁ। ଆଜି ଆମେ ଏପରି କିଛି ଜାଣିବା ଯେ କେଉଁ ସମୟରେ ଆମେ କ୍ଷୀର ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ବୟସ ଏବଂ ଶରୀରର ଗଠନ ଆଧାରରେ କ୍ଷୀର ପିଇବାର ସମୟ ନିର୍ଣ୍ଣୟ କରାଯାଏ। କେତେକ ଲୋକଙ୍କ ପାଇଁ ସକାଳେ କ୍ଷୀର ପିଇବା ଲାଭଦାୟକ ହେବ। କେତେକ ଲୋକ ସକାଳେ କ୍ଷୀର ପିଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ତଥାପି ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଇବା ସମସ୍ତଙ୍କ ପାଇଁ ଲାଭଦାୟକ ବୋଲି ପ୍ରମାଣିତ ହୁଏ। ଏହା ବ୍ୟତୀତ ଯଦି ଆପଣଙ୍କର ବୟସ 5 ବର୍ଷରୁ ଅଧିକ, ତେବେ ଆପଣ ସକାଳେ ଖାଲି ପେଟରେ କ୍ଷୀର ପିଇବା ଉଚିତ ନୁହେଁ। ଦିନରେ କ୍ଷୀର ପିଇବା ଯେଉଁମାନେ ନିଜ ଶରୀର ଗଠନ ପାଇଁ ବ୍ୟାୟାମ କରନ୍ତି, ସେମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୁଏ। ଏହାର କାରଣ ହେଉଛି କ୍ଷୀରରେ ମିଳୁଥିବା ପ୍ରୋଟିନ୍ ବ୍ୟାୟାମ ପରେ ମାଂସପେଶୀ ହାସଲ କରିବାରେ ଇଏ ଆପଣଙ୍କୁ ସାହାଯ୍ୟ କରେ। ଏହା ବ୍ୟତୀତ ଛୋଟ ପିଲାମାନଙ୍କୁ ମଧ୍ୟ ସକାଳେ କ୍ଷୀର ପିଇବାକୁ ଦେବା ଉଚିତ, ଯାହାଫଳରେ ସେମାନେ ଦିନସାରା ପର୍ଯ୍ୟାପ୍ତ ଶକ୍ତି ପାଇପାରିବେ। ଯଦି ଆପଣ ପ୍ରତିଦିନ ରାତିରେ ଗୋଟେ ଗ୍ଲାସ୍ କ୍ଷୀର ପିଅନ୍ତି, ତେବେ ଏହା ଆପଣଙ୍କ ଶରୀରକୁ ପର୍ଯ୍ୟାପ୍ତ ପରିମାଣର କ୍ୟାଲସିୟମ ଯୋଗାଇଥାଏ। କ୍ୟାଲସିୟମ ବ୍ୟତୀତ କ୍ଷୀରରେ ମିଳୁଥିବା ଥିଏମାଇନ୍ ଆମର ହାଡ଼କୁ ମଜବୁତ କରିବା ପାଇଁ ମଧ୍ୟ କାମ କରିଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।